24 ବର୍ଷ ପରେ ଆଜି ମଲ୍ଲିକାର୍ଜୁନ ଖଡ଼ଗେ, ଗୋଟେ ଅଣଗାନ୍ଧୀ ଯିଏକି କଂଗ୍ରେସର ମଙ୍ଗ ଧରିବାକୁ ଯାଉଛନ୍ତି। 1998ରେ ସୀତାରାମ କେଶରୀଙ୍କ ପରେ ମଲ୍ଲିକାର୍ଜୁନ ଖଡ଼ଗେ ମଙ୍ଗ ଧରୁଛନ୍ତି, କଂଗ୍ରେସ ସଭାପତି ଭାବରେ ନିର୍ବାଚିତ ହୋଇଛନ୍ତି। ଆଉ ମଲ୍ଲିକାର୍ଜୁନ ଖଡ଼ଗେଙ୍କର ବହୁତ ଅଭିଜ୍ଞତା ଅଛି। ପ୍ରାୟ 5 ଦଶନ୍ଧି ପରେ କଂଗ୍ରେସର ଏମିତି ଜଣେ ଦଳିତ ଚେହେରା ଯିଏକି କଂଗ୍ରେସର ସଭାପତି ଭାବରେ ଦାୟିତ୍ୱ ନେବେ, ଦୀପାବଳି ପରେ ସେ ଦାୟିତ୍ୱ ନେବେ। ତାଙ୍କ ଉପରେ ବହୁତ ଚ୍ୟାଲେଞ୍ଜ ତାଙ୍କୁ ଫେସ୍ କରିବାକୁ ପଡ଼ିବ, କାରଣ କଂଗ୍ରେସର ଯେଉଁ ଅବସ୍ଥା ଅଛି ସାରା ଭାରତବର୍ଷରେ, ଖାଲି ଦୁଇଟି ରାଜ୍ୟରେ ଏବେ କଂଗ୍ରେସ ଶାସନ କରୁଛି ତା ନିଜ ବଳରେ, ଆଉ ପ୍ରାୟ ସବୁଆଡ଼େ କଂଗ୍ରେସର ସଂଗଠନ ଦୁର୍ବଳ ହୋଇଯାଇଛି। କଂଗ୍ରେସର ଗୋଟେ ନେତୃତ୍ୱ ସଙ୍କଟ ଗତ କିଛି ବର୍ଷ ହେଲା ଆମେ ଦେଖିବାକୁ ପାଉଥିଲୁ। କଂଗ୍ରେସ ବିରୁଦ୍ଧରେ ନାନା ଅଭିଯୋଗ ଆସୁଥିଲା। କଂଗ୍ରେସ ଗୋଟେ ପରିବାରବାଦକୁ ଗୋଟେ ପ୍ରମୋଟ୍ କରେ, ଗୋଟେ ମା ପୁଅ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ଯାହା ଚାହାନ୍ତି ସେୟା କଂଗ୍ରେସରେ ହୁଏ ବୋଲି। ଏଇଭଳିଆ ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତରେ ଯେହେତୁ ଖଡ଼ଗେ ଦାୟିତ୍ୱ ନେଉଛନ୍ତି, ତାଙ୍କ ଉପରେ ଗୋଟେ ଫାର୍ଷ୍ଟ ଦାୟିତ୍ୱ ରହିବ କି ସିଏ ଗାନ୍ଧୀ ଫ୍ୟାମିଲି ସହିତ କେମିତି ନିଜକୁ ବାଲାନ୍ସ କରିବେ, କାରଣ ସିଏ ଗାନ୍ଧୀ ଫ୍ୟାମିଲି ସମର୍ଥନରେ ସଭାପତି ହେଇଛନ୍ତି। ଆଉ ତାଙ୍କର ଯିଏ ବିରୋଧୀ ଥିଲେ ନିର୍ବାଚନରେ ଶଶି ଥରୁର, ତାଙ୍କଠୁ ପ୍ରାୟ 8 ଗୁଣା ଅଧିକ ଭୋଟ ପାଇଛନ୍ତି। ପ୍ରାୟ 8000 ପାଖାପାଖି ଭୋଟ ଖଡ଼ଗେ ପାଇଲେ ଆଉ ଶଶି ଥରୁର 1100 ଖଣ୍ଡେ ଭୋଟ ପାଇଛନ୍ତି। ସୋ ସିଏ କଂଗ୍ରେସର ଗୋଟେ ଅଫିସିଆଲ ପ୍ରାର୍ଥୀ ଥିଲେ ଏଇ ନିର୍ବାଚନରେ। ଆଉ ତାଙ୍କର ଯେଉଁ କର୍ଣ୍ଣାଟକା ରାଜନୀତିରୁ ତାଙ୍କର କ୍ୟାରିୟର ଆରମ୍ଭ କରି ନଅ ନଅ ଥର ବିଧାୟକ ହେଇକି, ତାପରେ ସାଂସଦ ଥିଲେ, ମନ୍ତ୍ରୀ ଥିଲେ, ବହୁତ ଅଭିଜ୍ଞତା ଅଛି। କିନ୍ତୁ ତାଙ୍କ ବୟସ 80। ସୋ ସିଏ ଏଇ ଯେଉଁ ଗୋଟେ ପରିସ୍ଥିତିରେ ଦାୟିତ୍ୱ ନେଉଛନ୍ତି କଂଗ୍ରେସରେ, ଯେତେବେଳେ ଯୁବପିଢ଼ିକୁ ପ୍ରମୋଟ୍ କରିବାର ଗୋଟେ ଆବଶ୍ୟକତା ଆସୁଛି, ଯେଉଁଟା ତାଙ୍କର ଉଦୟପୁରରେ ଯେଉଁ ଡିକ୍ଲାରେସନ୍ ହେଇଥିଲା, ସେଥିରେ ବି ସେଇ କଥା ଆସିଥିଲା କି one man one post, one ticket for one family, ଆଉ ଯେଉଁମାନେ 50 ବର୍ଷରୁ କମ୍ ବୟସ୍କ ନେତାମାନଙ୍କୁ କେମିତି ଅଧିକ ସୁଯୋଗ ମିଳିପାରିବ। ଏଇ ଯେଉଁ ସବୁ ଡିକ୍ଲାରେସନରେ ଥିଲା ଆଉ ଯେଉଁ ଯେଉଁ କଥା କଂଗ୍ରେସ ଭିତରେ ବାରମ୍ବାର ଆଲୋଚନା ହେଉଛି, G23 ବୋଲି ଗୋଟେ ଗୋଷ୍ଠୀ ହେଇକି ଯେଉଁ କଥା ସବୁ ଉଠେଇଥିଲେ, ସେଇ ସବୁ ପ୍ରସଙ୍ଗକୁ ଖଡ଼ଗେ କେମିତି ଫେସ୍ କରିବେ, କେମିତି ସେଟାକୁ ଇମ୍ପ୍ଲିମେଣ୍ଟ କରିବେ, ତା ଉପରେ ବହୁତ ନଜର ରହିବ। କାରଣ ଏକ ତ ସିଏ ଗାନ୍ଧୀ ଫ୍ୟାମିଲିକୁ ବାଲାନ୍ସ କରିବେ ଆଉ ଗାନ୍ଧୀ ଫ୍ୟାମିଲିର ଗୋଟେ କଠପୁତଲି ନ ହେଇକି ଗାନ୍ଧୀ ଫ୍ୟାମିଲିର ସ୍ୟାଡ଼ୋରୁ ବାହାରିକି ନିଜର ନେତୃତ୍ୱଟାକୁ କେମିତି ସେ ଏଷ୍ଟାବ୍ଲିଶ କରିବେ। ଦ୍ୱିତୀୟ କଥା ଆସୁଛି ଯେଉଁ 2024ରେ ନିର୍ବାଚନ ପାଇଁ କଂଗ୍ରେସର କ'ଣ ରହିବ ନକ୍ସା, କାରଣ ଆଜିକା ଡେଟ୍ରେ କଂଗ୍ରେସର ସ୍ଥିତି ଭଲ ନାହିଁ। ଖଡ଼ଗେ ବନାମ ନରେନ୍ଦ୍ର ମୋଦି ଯଦି ଗୋଟେ ସିନାରିଓ ଆସିବ, ସେଇଭଳିଆ କ'ଣ ଖଡ଼ଗେ ନେତୃତ୍ୱ ଦେଇପାରିବେ ବା ସେଇଭଳିଆ କ'ଣ ଗୋଟେ ନିଜର ଛବି ସିଏ ତିଆରି କରିପାରିବେ କି 18 ମାସରେ? କାରଣ ଯାହା ଜଣାପଡ଼ୁଛି, ପ୍ରାୟ କଂଗ୍ରେସର ଚେହେରା ହେଇକି ରାହୁଲ ଗାନ୍ଧୀ ହିଁ ନିର୍ବାଚନକୁ ଯିବେ। ସୋ ଏଇଭଳିଆ ଗୋଟେ ସିଚୁଏସନରେ ରାହୁଲ ଗାନ୍ଧୀ ରହିବେ ଚେହେରା। ଭାରତ ଯୋଡ଼ ଯାତ୍ରାରେ ଯେଉଁ ଚାଲିଛି, ସେଥିରେ ରାହୁଲ ଗାନ୍ଧୀ ହିଁ କଂଗ୍ରେସର ମୁଖ୍ୟ ଚେହେରା ଆଉ ଖଡ଼ଗେ କିନ୍ତୁ ସଭାପତି। ସୋ ଏଇଭଳିଆ ଗୋଟେ ପରିସ୍ଥିତିରେ କଂଗ୍ରେସକୁ ସେ କେମିତି ଗୋଟେ ଦିଗରେ ନେବେ, ଯେଉଁଥିରେ କି କଂଗ୍ରେସର ଗୋଟେ ରିଭାଇଭାଲ ହେଇପାରିବ, ସେଇଟା ଉପରେ ସମସ୍ତଙ୍କର ନଜର ରହିବ। ସେଇଟା ଗୋଟେ ବଡ଼ କଷ୍ଟ ବେପାର। ବହୁତ ରାଜ୍ୟରେ ଖଡ଼ଗେଙ୍କର ଚ୍ୟାଲେଞ୍ଜ ରହିବ। ସେଠି ଯେଉଁ PCC ସଭାପତି ଅଛନ୍ତି, ଯେଉଁମାନେ ୱାର୍କିଂ ପ୍ରେସିଡେଣ୍ଟ ଅଛନ୍ତି, ଯେଉଁମାନେ ବିଧାୟକ ଅଛନ୍ତି, ସେମାନେ ସବୁ ଗୋଟେ ନିରୁତ୍ସାହିତ ଅବସ୍ଥାରେ ଅଛନ୍ତି, କାରଣ କଂଗ୍ରେସର ସଂଗଠନ ଭୁଷୁଡ଼ି ଯାଉଛି। ଆଉ ଖାସ କରି ଆପଣଙ୍କୁ ଯେହେତୁ ସିଏ ଗୋଟେ ସାଉଥ ଇଣ୍ଡିଆରୁ, ଗୋଟେ ଦକ୍ଷିଣ ଭାରତରୁ ସେ ଆସୁଛନ୍ତି, ତାଙ୍କର ଯେଉଁ ହିନ୍ଦୀ ହାର୍ଟଲ୍ୟାଣ୍ଡ, ଖାସ କରି ଉତ୍ତରପ୍ରଦେଶ ଆଉ ବିହାର, ଯେଉଁଠିକି ପ୍ରାୟ 120ଟି ଲୋକସଭା ଆସନ ଅଛି, ସେଠି ତାଙ୍କୁ କେତେ ମାତ୍ରାରେ ତାଙ୍କୁ ଗ୍ରହଣ କରିବେ, ସିଏ ରାହୁଲ ଗାନ୍ଧୀଙ୍କୁ କେମିତି ପ୍ରୋଜେକ୍ଟ କରିବେ, ତା ସହିତ ନିଜର ବି ଗୋଟେ ପରିଚୟ ସୃଷ୍ଟି କରିପାରିବେ, ଏସବୁ ଚ୍ୟାଲେଞ୍ଜକୁ ତାଙ୍କୁ ନିହାତି ଫେସ୍ କରିବାକୁ ପଡ଼ିବ। ଆଉ ସବୁଠୁ ବଡ଼ କଥା ହେଉଛି, 2024ରେ ମୋଦିଙ୍କୁ ଟକ୍କର ଦେଲା ଭଳିଆ ଯେଉଁ ସିଚୁଏସନ୍ ଦରକାର, ସେଥିରେ ଗୋଟେ ଆମ୍ ଆଦମୀ ପାର୍ଟି ବି ଗୋଟେ ଗ୍ରୋ କରୁଛି। ଗୁଜୁରାଟ ନିର୍ବାଚନରେ ବି ଯାହା ରିପୋର୍ଟ ଆସୁଛି, ଆମ୍ ଆଦମୀ ପାର୍ଟିର ଭଲ ପ୍ରଦର୍ଶନ ରହିବ। ତାଙ୍କର ଗୋଟେ ବିଜେପି ସହିତ ଗୋଟେ ଆମ୍ ଆଦମୀ ପାର୍ଟି ଟକ୍କର ଦେଲା ଭଳିଆ ଗୋଟେ ପରିସ୍ଥିତି ହେଉଛି। କଂଗ୍ରେସ ତା ନିଜର ଦମରେ ବିଜେପିକୁ ହରାଇବା ବଡ଼ କଷ୍ଟ। 2019 ନିର୍ବାଚନରେ କଂଗ୍ରେସ 53ଟି ଲୋକସଭାରେ ଆସନ ପାଇଥିଲା ବେଳେ ବିଜେପି ପାଇଥିଲା 303। NDA ଅଂଶୀଦାରକୁ ମିଶାଇଲେ ଆହୁରି ଅଧିକ ବିଜେପିର ସମର୍ଥନ ଅଛି ପାର୍ଲାମେଣ୍ଟରେ। କିନ୍ତୁ ଯେତେବେଳେ ଗୋଟେ ଗଠବନ୍ଧନ କରିବାକୁ ପଡ଼ିବ, ଯେମିତି ଉପା ଗଠବନ୍ଧନ କରିକିରି ଗୋଟେ 10 ବର୍ଷ ଶାସନରେ ଥିଲେ, ସେଭଳିଆ ଖଡ଼ଗେ ଅନ୍ୟ ଦଳମାନଙ୍କୁ, ଖାସ କରି ତୃଣମୂଳ କଂଗ୍ରେସ ହଉ ବା ଶିବସେନା ହଉ, ବିଭିନ୍ନ ଦଳକୁ କେମିତି ସେ ଆପ୍ରୋଚ୍ କରିବେ, ଯେଉଁମାନଙ୍କୁ ନେଇକି କଂଗ୍ରେସ ଗୋଟେ ବିକଳ୍ପ ଗଠବନ୍ଧନ କରିପାରିବ, ଯେଉଁଟାକି ଏନ୍ଡିଏକୁ ଚ୍ୟାଲେଞ୍ଜ କରିପାରିବ, ସେଇଟା ଗୋଟେ ବଡ଼ ଜିନିଷ, ଯେଉଁଟାକି ଖଡ଼ଗେଙ୍କ ଉପରେ ଗୁରୁ ଦାୟିତ୍ୱ ରହିବ। ସେଥିପାଇଁ କଂଗ୍ରେସରେ ଯଦିଓ ଜଣେ ନୂଆ ଚେହେରା ଆସିଛନ୍ତି ଆଉ ପରିବାରବାଦର ଯେଉଁ ସମାଲୋଚନା ଉପରେ ଟିକେ ଏବେ ଆପାତତଃ ଟିକେ ପୂର୍ଣ୍ଣଚ୍ଛେଦ ପଡ଼ିପାରେ, କିନ୍ତୁ ଗାନ୍ଧୀ ଫ୍ୟାମିଲିର ଦବଦବା କଂଗ୍ରେସ ଭିତରେ ରହିବ। କଂଗ୍ରେସର ହାଇକମାଣ୍ଡ କହିଲେ ସେଇ ଗାନ୍ଧୀ ପରିବାର ହିଁ ଲୋକ ବୁଝିବେ। ଆଉ 2024ରେ କଂଗ୍ରେସକୁ ରିଭାଇଭ୍ କରି, ମାତ୍ର 18 ମାସ ଅଛି ନିର୍ବାଚନ ପାଇଁ, ଆଉ କଂଗ୍ରେସକୁ ପ୍ରସ୍ତୁତ କରିକି, ଗୋଟେ ଗଠବନ୍ଧନ ପ୍ରସ୍ତୁତ କରି ବିଜେପି ଓ ଏନ୍ଡିଏକୁ ଲଢ଼ିବା ପାଇଁ ଖଡ଼ଗେଙ୍କ ପାଇଁ ନିହାତି କଷ୍ଟ ହେବ। ଏଇଟା ଗୋଟେ ବଡ଼ ଚ୍ୟାଲେଞ୍ଜ। କିନ୍ତୁ ଯେହେତୁ କଂଗ୍ରେସର ଗୋଟେ ପରିବର୍ତ୍ତନ ଆସିଛି, ଗୋଟେ ଅଣଗାନ୍ଧୀ ଦାୟିତ୍ୱ ନେଇଛନ୍ତି, ଏଇଟା ଗୋଟେ କଂଗ୍ରେସ ଦଳ ପାଇଁ ଶୁଭଙ୍କର ଆଉ ଭାରତବର୍ଷ ପାଇଁ ବି ମୁଁ ଭାବୁଛି ଶୁଭଙ୍କର କି ଗୋଟେ ନିର୍ବାଚିତ ସଭାପତି ଏବେ କଂଗ୍ରେସର ଦାୟିତ୍ୱ ନେଇଛନ୍ତି।